ଭ୍ରାମ୍ୟମାଣ ପାଠାଗାରରେ ପାଠପଢ଼ା ଏମିତି ଏକ ପ୍ରୟାସ କରିଛନ୍ତି ଦୁଇ ବନ୍ଧୁ ଅକ୍ଷୟ ରାଉତରାୟ ଏବଂ ଶତାବ୍ଦୀ ମିଶ୍ର। ଏହି ଦୁଇ ବନ୍ଧୁ ଗତ 8 ବର୍ଷରେ 5ଟି ପର୍ଯ୍ୟାୟରେ ଓଡ଼ିଶା ବ୍ୟତୀତ ଦେଶର 20ଟି ରାଜ୍ୟରେ ଗାଡ଼ିରେ ବହି ରଖି ଭ୍ରାମ୍ୟମାଣ ପାଠାଗାର ଜରିଆରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯାତ୍ରା କରିଛନ୍ତି 35,000 କିଲୋମିଟର। ଶନିବାର ଭୁବନେଶ୍ୱର ପାଇଁ ପୁଣି ଏକ ଗ୍ରୀନ୍ ଅଟୋରେ ଭ୍ରାମ୍ୟମାଣ ପାଠାଗାରର ପ୍ରଚଳନ କରିଛନ୍ତି। ଏହାକୁ ଉଦ୍ଘାଟନ କରିଥିଲେ ଲେଖିକା ସୁସ୍ମିତା ବାଗଚି।
ଗାଡ଼ିରେ ପାଠାଗାର ଏମିତି ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମ ଭୁବନେଶ୍ୱର ଖଣ୍ଡଗିରିର ଆମ୍ରି ରୋଡ଼ରେ ରହିଛି ଏଭଳି ଏକ ବ୍ୟବସ୍ଥା, ଯେଉଁଠି ଗୋଟେ ପାଠାଗାର ଅଛି। ଆଉ ଭ୍ରାମ୍ୟମାଣ ପାଠାଗାରର ପ୍ରକଳ୍ପ ମଧ୍ୟ ଦୁଇ ଜଣ ଉଦ୍ୟମାନ ଯୁବକ ଯୁବତୀ କରିଛନ୍ତି। ଜଣେ ହେଉଛନ୍ତି ଅକ୍ଷୟ ରାଉତରାୟ, ଆଉ ଜଣେ ହେଉଛନ୍ତି ଶତାବ୍ଦୀ ମିଶ୍ର। ସେମାନେ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅକ୍ଷୟ ବାବୁ, କହିବେ ଆପଣ, ଆମେ ଯାହା ଶୁଣିଲୁ, ଗତ 8 ବର୍ଷ ଧରି ବୋଧେ ଏମିତି ଗାଡ଼ିରେ ପାଠାଗାର ଗୁଡ଼ାକୁ ବୁଲଉଛନ୍ତି ଭାରତ ସାରା, ଆଉ ବୋଧେ 5 ଥରରେ ଆପଣ 35,000 କିଲୋମିଟର 20ଟା ରାଜ୍ୟ ଛୁଇଁ ସାରିଲେଣି, ଓଡ଼ିଶା ବୁଲି ସାରିଲେଣି। ଏଭଳିଆ ଚିନ୍ତାଧାରା ଆପଣଙ୍କ ମନରେ କେଉଁଠୁ ଆସିଲା?
2013 ମସିହାରେ ଶତାବ୍ଦୀ ଆଉ ମୁଁ ଦେଖା ହେଲୁ। ତାପରେ ଆମେ ଭାବିଲୁ, ଯେମିତି ଆମ ଭିତରେ ବହୁତ ସାରା ପ୍ରଶ୍ନ ଅଛି କିନ୍ତୁ ଉତ୍ତର ନାହିଁ, ଏତେ ସାରା ସମସ୍ୟା ଚାରିଆଡ଼େ, ଆଉ ତାର କ'ଣ ସମାଧାନ? ଆମେ ଭାବିଲୁ ସେଟା ବହି। ତ ଆମେ ଦୁଇ ଜଣ ସବୁକିଛି ଛାଡ଼ିଲୁ ଆଉ 2014 ମସିହାରୁ ଆରମ୍ଭ କଲୁ କୋରାପୁଟରେ ରାସ୍ତା କଡ଼ରେ ବହି ନେଇ ଲୋକଙ୍କୁ ଦେଖାଇବା ପାଇଁ ଯେ ବହି ପଢ଼ନ୍ତୁ, କାହିଁକି ନା କେତେ ପ୍ରଶ୍ନର ଉତ୍ତର ଆପଣ ଆଉ କାହାର ଜୀବନରୁ ବି ପାଇବେ, ଆଉ ଆଉ କାହାର ଜୀବନ ଗୁଡ଼ାକ ବହୁତ ସାରା କାହାଣୀ ମାଧ୍ୟମରେ ବହିରେ ଅଛି।
ମ୍ୟାଡ଼ାମ୍, ଆପଣ କାହିଁ ଏମିତି କାମରେ ଆଗ୍ରହ ନେଲେ?
ଦେଖନ୍ତୁ, ବହି ଗୋଟେ ଜିନିଷ ଯେଉଁଟାକି ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ଆମେ ଦୁଇ ଜଣ ବିଲିଭ୍ କରୁ, ଅକ୍ଷୟ ଆଉ ମୁଁ ଦୁଇ ଜଣ ଯାକ। କିନ୍ତୁ ଆମେ ଏଇଟା ଅନୁଭବ କଲୁ ଯେ କେବଳ ଓଡ଼ିଶା ନୁହେଁ, ପୁରା ଭାରତ ଯାକରେ ବହି ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଏଇ ଜିନିଷଟାକୁ ଆମେ ଭାବିଲୁ କି ଆମେ କିଛି ଗୋଟେ କରିକି କାଳେ ଲୋକଙ୍କ ପାଖରେ ବହି ପହଞ୍ଚେଇ ପାରିବା କି। ତ ସେଇଥିପାଇଁକା ଆମେ ୱାକିଂ ବୁକ୍ ଫେୟାର ଷ୍ଟାର୍ଟ କଲୁ 2014ରେ କୋରାପୁଟରୁ। ଆମେ ଦୁଇ ଜଣ ବ୍ୟାକ୍ ପ୍ୟାକ୍ସରେ ବହି ନେଇକି ଚାଲି ଚାଲିକିନା ଯାଉଥିଲୁ ଲୋକମାନଙ୍କ ପାଖରେ, ଗାଁରେ ରାସ୍ତା କଡ଼ରେ ବହି ଡିସପ୍ଲେ କରୁଥିଲୁ। ସେଇଥିପାଇଁକା we are called Walking Book Fairs. ବହିଟା ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଆଉ ବର୍ତ୍ତମାନ 8 ବର୍ଷ ହେଇଗଲା। ଏବେ ଆମ ପାଖରେ ଗୋଟେ ବହି ଦୋକାନ ଭୁବନେଶ୍ୱରରେ ଅଛି, ଗୋଟେ ଛୋଟ ଲାଇବ୍ରେରୀ ମଧ୍ୟ ଅଛି, ବାଙ୍ଗାଲୋରରେ ବି ଗୋଟେ ଛୋଟ ବହି ଦୋକାନ ଆମର ଅଛି। ତା ଛଡ଼ା ଆମେ ଗୋଟେ ଟ୍ରାଭେଲିଂ ବୁକ୍ ଷ୍ଟୋର, ଭ୍ରାମ୍ୟମାଣ ବହି ଦୋକାନ ଆଉ ଲାଇବ୍ରେରୀ ନେଇକି ଆମେ ସାରା ଭାରତ ଯାକ ବୁଲିଛୁ ବହି ନେଇକି ଲୋକଙ୍କ ପାଖରେ। ବିଭିନ୍ନ ରାଜ୍ୟ, ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟକୁ ଆମେ ବହି ନେଇକି ଯାଇଛୁ। ତ ଏଇଟା ଗୋଟେ ଛୋଟ ଉଦ୍ୟମ ଲୋକଙ୍କ ପାଖରେ ବହି ପହଞ୍ଚିବା ପାଇଁ।
ଆପଣ ଶୁଣୁଥିଲେ ଯେମିତି ଜଣେ ଆମେରିକାର ଲେଖକ ବଡ଼ କଥା କହିଥିଲେ, ଯଦି ଆମେ ବହି ନ ପଢ଼ୁଛେ ତେବେ ଗୋଟିଏ ଜୀବନ ବଞ୍ଚୁଛେ, ଯଦି ବହି ପଢ଼ୁଛେ ବୋଧେ ଏକାଧିକ ବା ହଜାର ହଜାର ଜୀବନ ବଞ୍ଚି ହେବ। ତ ବହି ଗୋଟେ ଆମ୍ୟୁଜମେଣ୍ଟର ବଡ଼ କ୍ଷେତ୍ର ହେଇପାରେ, ତାହା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।